Hi guys, welcome back to my channel ଖଟା ମିଠା ଓଡ଼ିଆ ଘର। ତ ଆଜି ଆମ ଟ୍ୟୁସନରେ ଭୋଜି ହେଉଛି। ଦେଖନ୍ତୁ, ଏସବୁ ଆମ ପିଲାମାନେ। ଆମେ ସବୁ ମିଶିକି ଏବେ ଯାଉଛୁ ପରିବା ମାର୍କେଟ, ପରିବା ନେଇକି ଆସିବୁ, ତାପରେ ଭୋଜି ଷ୍ଟାର୍ଟ ହବ। 40 ଲଗେଇ ଦିଅ।
2 କିଲୋ ନବ, 2 କିଲୋ ମାଛ। ମାଛ ତମେ ସିନା ଖାଉନା, ଆମେ ଖାଉଛୁ ନା। 3 କିଲୋ।
ଆମେ ଏବେ ସବୁ ପରିବା ପତ୍ର ଧରିକି ପଳେଇ ଆସିଲୁ। ଏବେ ଯାଉଛୁ, ରୋଷେଇବାସ ଆରମ୍ଭ କରିବୁ ଆଉ।
Let's go.
ଆପଣମାନେ ତ ଦେଖିଲେ, ଆମେ ସବୁ ପରିବାପତ୍ର ଧରି ପଳେଇ ଆସିଲୁ। ତ ଏବେ ବଏଜ୍ମାନଙ୍କର ପାଳି, ସେମାନେ ଯାଇଛନ୍ତି ଗ୍ରୋସରୀ ପାଇଁ। ତ ସେଇଠୁ କିଛି ଗ୍ରୋସରୀ ଆଇଟମ୍ ଧରି ଦେଇକି ଆସିବେ ହେରି, ଦେନ୍ ତା ପାଖରୁ ଚିକେନ୍ ବି ନେଇକି ପଳେଇ ଆସିବେ ଏକାଥରେ। ତ ସେମାନେ ଆସିଲା ପରେ ଆମର ଭୋଜି ଷ୍ଟାର୍ଟ ହେବ ଆଉ। ସେମାନେ ସବୁ ଆସିକି ଏପଟେ ପହଞ୍ଚିଗଲେ। ସବୁ ଜିନିଷପତ୍ର ବି କଢ଼ା ହେଇକି ରଖା ହେଇଗଲା। ଦେଖିଦେବା ଏପଟେ ସବୁ କ'ଣ କ'ଣ ଆସିଛି, କ'ଣ ଭୁଲି ଯାଇଥିବୁ କାଳେ। ସେଇ ଭିତରେ ଆମେ ସେପଟେ ଭାତ ପାଇଁ ପାଣି ବି ବସେଇ ଦେଇଥିଲୁ। ପାଣି ଦେଖନ୍ତୁ, ପୁରା ଫୁଟିକି ରେଡ଼ି ହେଇଗଲାଣି। ଚାଉଳ ବି ଧୁଆ ହେଇକି ରେଡ଼ି ହେଇଯାଇଛି। ତ ଭାତ ରେଡ଼ି କରିଦେବା ଫାଷ୍ଟ, ତାପରେ ଯାହା କରିବା। ଆଉ ଏପଟେ ଆମର ଗପସପ ବି ଚାଲିଛି, ମସ୍ତି ମଜାକ ବି ଚାଲିଛି। ସେପଟେ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ତାଙ୍କର ବସି ଗପସପ କରୁଛନ୍ତି, କ୍ୟାମେରା ଦେଖିକି ହାଇ ହାଇ କଲେଣି। ତ ତାଙ୍କର ବି ଚଲେଇଛନ୍ତି ସବୁ ମଜାକ। ଏଠି ବଏଜ୍ ମାନେ ବସି ଫୋନ୍ ଦେଖୁଛନ୍ତି। ତାଙ୍କର ଗେମ୍ ଫୋନ୍ ସବୁ ଚାଲିଛି, ଗୋଟେ ଖେଳ ଆଉ। ଏପଟେ ବି ଆମର କିଛି ପିଲା ବସିଛନ୍ତି ହେଲ୍ପ କରିବେ ବୋଲି, ତାଙ୍କର ଗପ ଟିକେ ଚାଲିଛି। ସେ ମୁହଁ ଲୁଚେଇ ଦେଉଛି। ଆମର ଏପଟେ ଭାତ ରୋଷେଇ ବି ଚାଲିଛି। ଏଠି ଫୁଲ ହେଇଗଲାଣି, ଦେଖିବା କ'ଣ ହେଉଛି। ଭାତ ବି ହେଇ ଆସିଲାଣି। ଭାତକୁ ଏବେ ଛାଣିକି ବାହାର କରିଦେବା। ଭାତ ହେଇଗଲାଣି, ହେଲେ ଆମେ ଆମ ଗାଙ୍ଗୁଲା ଆଣିନୁ କେଉଁଥିରେ ଛାଣିବୁ। ସେଇ ପାଖରୁ ଆଣିକି ପୁଣି ଏବେ ଛଣାଛଣି ଆରମ୍ଭ ହେଇଗଲା। ଜଲ୍ଦି ଜଲ୍ଦି ଭାତ କରିଦେବା। ଭାତ ବି ସରିଗଲା। ଏବେ ଆସିଗଲୁ ଆମର ସବୁ ଆଉ ଯାହା ବାକି ଆଇଟମ୍ କରିବା ପାଇଁ। ପିଆଜ ଫିଆଜ, ଲଙ୍କା ଯାହା ଆଣିଥିଲୁ ସାଇଜ୍ କରି ଥୋଇଦେବା। ପିଲାମାନେ ବି ସେପଟେ ରସୁଣ ଛଡ଼େଇବା ଷ୍ଟାର୍ଟ କରିସାରିଲେଣି। ତ ଏବେ ସବୁ ମିଶିକି ପିଆଜ ରସୁଣ ଛଡ଼େଇକି କଟାକଟି କରିଦେବୁ, ତାପରେ ଯାଇକି ଆଉ ଅଲଗା ଆଇଟମ୍ ବାକି କରିବୁ। ପିଆଜ ବି ଛଡ଼ା ହେଇକି ଆମର ଏଠି ସରିଗଲାଣି ପିଆଜ ଛଡ଼ା। ରସୁଣ ଛଡ଼ା କିନ୍ତୁ ପିଲାଙ୍କର ସରିପାରୁନି, ଚାଲିଛି। ତ ଏବେ ଯିବା ଚିକେନ୍ ମ୍ୟାରିନେଟ୍ ପାଇଁ। ଚିକେନ୍ ମ୍ୟାରିନେଟ୍ ପାଇଁ ଆମର ଯାହା ଯାହା ସବୁ ଦରକାର ଆମେ ଧରିକି ପଳେଇ ଆସିଛୁ। ତ ଲୁଣ, ହଳଦୀ, ସୋୟା ସସ୍, ଅଣ୍ଡା, କର୍ଣ୍ଣଫ୍ଲୋର୍, ଲେମ୍ବୁ ଚିପୁଡ଼ିକି ଚିକେନ୍ ମ୍ୟାରିନେଟ୍ କରିକି ଏକାଥରେ ରଖିଦେବା। ଦେନ୍ ତାକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ଆଉ ବାକି ଆଇଟମ୍ ଗୁଡ଼ାକ କରିଦେବା ଆଉ। ଯେହେତୁ ଚିକେନ୍ର ପରିମାଣଟା ବହୁତ ଥିଲା, ମୁଁ ଏକା ଗୋଳେଇଲା ବେଳକୁ ଠିକ୍ସେ ଗୋଳେଇ ହେଲାନି। ତ ଆମେ ଦୁଇ ଜଣ ମିଶିକି ଏଇଠି ଚିକେନ୍ ଗୋଳେଇ ଦେଉଛୁ। ତ ଚିକେନ୍କୁ ଗୋଳେଇକି ରଖିଦେବା, ତାପରେ ଯାଇକି ପିଆଜ କଟାକଟି କରିବା ଆଉ।
ଚିକେନ୍ ଆମର ପୁରା ମ୍ୟାରିନେଟ୍ ହେଇଗଲା। ଲାଷ୍ଟରେ ଟିକେ ଚିଲି ପାଉଡ଼ର ପକାଇଦେଲୁ। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେଲୁ। ଏବେ ଡାଲି ଏପଟେ ବସେଇ ଦେଇଥିଲୁ। ଡାଲି ଦେଖିପାରୁଥିବେ ହେଇଗଲାଣି। ତ ଡାଲିଟାକୁ ଛୁଙ୍କ ଦେଇଦେବା। ଡାଲି ଛୁଙ୍କ ପାଇଁ ଏଠି ଛୁଙ୍କ ରେଡ଼ି ହେଉଛି। ତ ଛୁଙ୍କ ରେଡ଼ି ହେଇଗଲେ ଡାଲିରେ ଦେଇଦେବା। ଭାତ ଡାଲି ସରିଯିବ, ତାପରେ ଚିକେନ୍ କରାଯିବ। ଆଉ ଛୁଙ୍କ ଏବେ ଆମର ପୁରା ରେଡ଼ି। ତାକୁ ଡାଲିରେ ଦେଇଦେବା। ଦେନ୍ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇ ତାକୁ ରଖିଦେବା। ନେକ୍ସଟ ଯିବା ଅଲଗା ଆଇଟମ୍ କରିବା ପାଇଁ। ଆଉ ଛୁଙ୍କ ଆଉ ଧନିଆ ପତ୍ର ପଡ଼ିଗଲା ପରେ ଦେଖିପାରୁଥିବେ ଆମ ଡାଲିଟି କେତେ ସୁନ୍ଦର ଦେଖାହେଉଛି। ତ ଏବେ କଟାକଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆମର ପିଆଜ କଟା, ପିଆଜ, ରସୁଣ ସବୁ, ଅଦା ସବୁ, କଞ୍ଚା ଲଙ୍କା ସବୁ କାଟିଦେବା। ଦେନ୍ ଯାଇକି ରୋଷେଇ କାର୍ଯ୍ୟ ଆରମ୍ଭ ହେବ ଆଉ ଥରେ। ଏଠି କଟାକଟି ସବୁ ଚାଲିଛି, ଅଲମୋଷ୍ଟ ସରିବା ଉପରେ। ତ ଆମର 2 ଜଣ ପିଲା ଭେଜ୍ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ କିଛି ହେବ, ସେଥିପାଇଁ ତାଙ୍କ ପାଇଁ ଟିକେ ପନିର ଆଣି ଦେଇଥିଲୁ। ତ ପନିର ଏବେ କଟାକଟି କରିଦେବା। ଯେହେତୁ 2 ଜଣ ପିଲା ଥିଲେ, ଅଳ୍ପ ପନିର ହିଁ ଆଣିଥିଲୁ। ତ ତାଙ୍କ ପାଇଁ ଟିକେ ଚିଲି ପନିର କରାଯିବ। ପନିରରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ଗୋଳେଇଦେବା। ତ ମୁଁ ହଳଦୀ ଟିକେ ବାଉଳରେ ପକାଇଦେଲି, ଆପଣ ତାକୁ ଇଗ୍ନୋର କରିବେ। କିଛି ଟେଷ୍ଟ ଖରାପ ନଥିଲା, ବଟ୍ ନ ପକା ତ ହୁଏନି। ଆଉ ଏପଟେ କରେଇରେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ପନିର ଛଣାଯିବ ଫାଷ୍ଟ। ତେଲ ଗରମ ହେଇଗଲାଣି, ତ ପନିର ପକାଇଦେବା। ପନିର ଏବେ ହେଇ ଆସିଲାଣି, ତାକୁ ଏବେ ଛାଣିକି ବାହାର କରିଦେବା। ତାପରେ ଆଉ ଗୋଟେ କଡ଼େଇ ବସି ଚିଲି ପନିର ଆରମ୍ଭ କରିବା। ଆଉ ଏବେ ଆମେ କରେଇରେ କିଛି ତେଲ ଦେଇଦେଇଛୁ। ତ ତେଲଟି ଗରମ ବି ହେଇଗଲାଣି। ତ ଆମେ ତା ଦେହରେ ଏବେ କଟା କଞ୍ଚା ଲଙ୍କା, ଅଦା, ରସୁଣ ଦେଇ ତାକୁ ଫାଷ୍ଟ ଟିକେ ମିଡ଼ିୟମ୍ ଫ୍ରାଏ କରିଦେବା। ଦେନ୍ ପିଆଜ ପକେଇକି, କ୍ୟାପ୍ସିକମ୍ ପକେଇକି, ପନିର ପକେଇ, ସସ୍ ଫସ୍ ପକେଇ ଚିଲି ପନିର କରିଦେବା। ଆଉ ଏଇଠି ଦେଖିପାରୁଥିବେ, ସବୁ ପଡ଼ିକି ଏବେ ଆମର ଚିଲି ପନିରଟି ପୁରା ରେଡ଼ି ହେଇଯାଇଛି। ଟିକେ କର୍ଣ୍ଣଫ୍ଲୋର୍ ସ୍ଲରି ମଧ୍ୟ ଦେଇଦେଇଛୁ ଗ୍ରେଭି ପାଇଁ। ତ ଚିଲି ପନିର ଆମେ ପୁରା ରେଡ଼ି ହେଇଗଲାଣି। ତ ଏବେ ଯିବା ଚିକେନ୍ ଛାଣିବା ପାଇଁ। ଚିକେନ୍ ମ୍ୟାରିନେଟ୍ ହେଇ ରଖା ହେଇଥିଲା। ଆଗ ଫାଷ୍ଟ ଚିକେନ୍ ଛାଣିଦେବା। ଚିଲି ଚିକେନ୍ କରାଯିବ, ତ ବହୁତ ଟାଇମ୍ ହେଇଗଲାଣି। ପିଲାମାନଙ୍କୁ ପ୍ରବଳ ଭୋକ ହେଲାଣି। 3ଟା, 3ଟା, 3:30 ହେଇଗଲାଣି। ତ ଜଲ୍ଦି ଜଲ୍ଦି ସାରିବା। ଏପଟେ ସାର୍ ବି ଗାଳି ଦେଲେଣି ଏତେ ଲେଟ୍ ହେଲାଣି ବୋଲି। ଜଲ୍ଦି ଜଲ୍ଦି ଚିକେନ୍ ଛାଣି ରୋଷେଇଟା ଷ୍ଟାର୍ଟ କରି ପିଲାମାନେ ଖାଇବେ। ଚିକେନଟି ଆମର ଏବେ ସରି ଆସିଲାଣି ବା ପ୍ରାୟ ଅଧା ଅଧି ହେଇଗଲାଣି, ଆଉ କିଛି ଅଳ୍ପ ଅଛି, ତାକୁ ଜଲ୍ଦି ଜଲ୍ଦି ଛାଣିଦେବା। ଏବେ ଆମର ସରିଗଲା ଚିକେନ୍ ଛଣା। ତ ଏପଟେ ଆଉ ଗୋଟେ ହାଣ୍ଡିରେ ତେଲ ଦେଇ ରସୁଣ, ଅଦା, କଞ୍ଚା ଲଙ୍କା ଦେଇ ଏହାକୁ ମିଡ଼ିୟମ୍ ଫ୍ରାଏ କରିଦେବା। ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି ପୁରା। ତ ତା ଦେହରେ କିଛି ପିଆଜ ଆଡ଼୍ କରିଦେବା। ପିଆଜ ହେଇକି କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରାହେଇଗଲା। ପିଆଜ ଯେହେତୁ କ୍ରଞ୍ଚି ରହିବ, ପିଆଜ ବି ହେଇଗଲାଣି, ତ ଆମେ କ୍ୟାପ୍ସିକମ୍ ଦେଇଦେଲୁ। କ୍ୟାପ୍ସିକମ୍ ପିଆଜକୁ ଘାଣ୍ଟି ଦେବା। ସକ୍ସ ଫକ୍ସ ପକାଇ ସବୁ ଘଣ୍ଟା ଘଣ୍ଟି ଗୋଟେ କରିଦେବା। ଏବେ ସୋୟା ସସ୍ ପଡ଼ିଗଲା। ଟମାଟୋ ସସ୍ଟା ଯେହେତୁ ନୂଆ ବୋଟଲଟା ବାହାରୁନି, ତାକୁ ବହୁତ କଷ୍ଟେ ମଷ୍ଟେ ବାହାର କରାହେଇକି ପଡ଼ିଲା। ସବୁ ପିଆଜ ଫିଆଜ ପଡ଼ି, ସକ୍ସ ଫକ୍ସ ପଡ଼ି ସବୁ ଘଣ୍ଟା ଘଣ୍ଟି ହେଇଗଲା। ତ ଏବେ ଚିକେନ୍ ପକାଇଦେବା। ଦେଖନ୍ତୁ, ଆମେ ଚିକେନ୍ ବି ଏବେ ଆଡ଼୍ କରିଦେଲୁ। ତ ଚିକେନ୍ ଆଡ଼୍ କରିକି ହେଇଗଲାଣି। ତ ଚିକେନ୍ ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେଲୁ। ତାକୁ ଆଉ ଟିକେ ଗୋଳେଇକି ବାହାର କରିଦେବା। ଆଉ ଦେଖନ୍ତୁ, ଆମର ଏବେ ଚିକେନ୍ ବି ପୁରା ରେଡ଼ି ହେଇଗଲାଣି। ସେପଟେ ପିଲାମାନେ ସାଲାଡ଼ ବି କାଟିକି ଦହି ଫହି ଗୋଳେଇକି ପୁରା ରେଡ଼ି କରିସାରିଲେଣି। ତ ସେପଟେ ଆମର ଖାଇବା ଫାଇବା ସବୁ ଘୋଡ଼ା ହେଇକି ରଖିଥିଲା, ଏବେ ତାକୁ ସବୁ ଆଣିଦେବା। ଆମର ଭାତ, ଡାଲି, ଚିଲି ଚିକେନ୍, ସାଲାଡ଼, ଚିଲି ପନିର ସବୁ ରେଡ଼ି। ପିଲାମାନେ ଏବେ ଖାଇବାକୁ ବସି ପଡ଼ିଲେ। ତାଙ୍କୁ ବଢ଼ା ବଢ଼ି ହେଇଗଲା, ପ୍ରବଳ ଭୋକ। ତାଙ୍କୁ ଏବେ ପଚାରିବା କେମିତି କ'ଣ ଲାଗୁଛି ତାଙ୍କୁ ଟେଷ୍ଟ।
ଖାଲି ତାଙ୍କ ବଢା ବଢି ଚାଲିଛି। କେମିତି ଲାଗୁଛି? ତୋଠୁ ଷ୍ଟାର୍ଟ।
ଭଲ, ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ହଁ, ଠିକ ଅଛି। କେମିତି ଲାଗୁଛି, କେମିତି?
ବଢିଆ ହେଇଛି।
ବଢିଆ ହେଇଛି। କେମିତି ଟେଷ୍ଟି?
ଫାଣ୍ଟାଷ୍ଟିକ। ଗାଈ କେମିତି ଲାଗୁଛି? ବର୍ଷା। ଏ ବଏଜ ମାନେ କେମିତି ଲାଗୁଛି କହିଦିଅ ଏକା ସାଙ୍ଗରେ।